ହାଇ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବରେ ଭଲରେ ଥିବେ। ଓଡ଼ିଆ ବ୍ଲଗ୍ ୱିଥ୍ ମାନିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସକାଳ କାମ ଦାମ ସବୁ ସରିଗଲା। ଏବେ କିଚେନ୍କୁ ଆସିଯାଇଛି। ମୋ ପୁଅ ଶୋଇଛି, ବସେଇ କିଚେନ୍କୁ ଆସିବ, ତାକୁ ଟିକେ ଜଳଖିଆ ବନେଇଦେବା। ତାପରେ ଆପଣମାନଙ୍କ ସହିତ କିଛି କଥା ହେବା। ମୋ ଭିଡ଼ିଓ କିଛି ଦିନ ହେଲାଣି ଦେଇପାରୁନଥିଲି, ତା ପାଇଁ ସରି। ଟିକେ କାମରେ ବିଜି ଥିଲି ଆଉ ଦେହ ଫେହ ବହୁତ ଖରାପ ଥିଲା, ତ ସେଇ ଯୋଗୁଁ ଦେଇପାରୁନଥିଲି। କିନ୍ତୁ ମୁଁ ଆଜିଠୁ ଭାବୁଛି ଡେଲି ଭିଡ଼ିଓ ଏବେ ଦେବି ଆଉ ମଝିରେ ନାଗା କରିବିନି। ତ ପ୍ଲିଜ୍ ମୋ ଭିଡ଼ିଓକୁ ଦେଖିବେ ଆଉ ସବସ୍କ୍ରାଇବ୍ ବି କରିବେ, ଲାଇକ୍ ସେୟାର ବି କରିଦିଅନ୍ତୁ ଟିକେ। ଚାଲନ୍ତୁ ତେବେ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଏଟା ସକାଳୁ ପଳେଇ ଆସିଲି ସବୁ କାମ ଦାମ ସରେଇକି କିଚେନ୍କୁ। ସକାଳୁ ତ ସମସ୍ତେ ବିଜି, ମୋର ବି ବିଜି, ତ ସବୁ କାମ ସରେଇଦେଲି। ଏପଟେ ଭଜା ବସେଇ ଦେଇଛି, ରୁଟି ବନଉଛି। ମୋ ଭଣଜା ଖାଇକି ଯିବ, ତା ପାଇଁ ଭଜା ଆଉ ରୁଟି ବନେଇ ଦେଉଛି ଏଇଟା। ତାପରେ ଆଉ ଥରେ ସମସ୍ତଙ୍କ ପାଇଁ ହେବ ଚଣା ମଟର କଷା ହେବ ଆଉ ରୁଟି ହେବ। ତ ତାଙ୍କ ପାଇଁ ଖାଲି ଅଳ୍ପ ଟିକେ ଭଜା ଭାଜି ଦେଉଛି, ଦୁଇ ଚାରିଟା ରୁଟି ବନେଇ ଦେଉଛି। ତାଙ୍କୁ ଦେଇ ସାରିଲା ପରେ ଆଉ ଥରେ ମୁଁ ପଛରେ ଆସିକି କରିବି। ଯିବି, ମୋ ପୁଅ ଶୋଇଛି କିନା ତାକୁ ଉଠେଇବି, ଉଠିଲା କି ନାଇଁ କହିକି। ଯଦି ଉଠି ନଥିବ ତ ଫେର ଆଉ ଥରେ ପଳେଇ ଆସିବି।
ମୋ ଭଣଜାକୁ ଦେଇଥିଲି ରୁଟି ଭଜା କରିକି, ସେ ଖାଇକି ଗଲେଣି। ଏବେ ଆମ ସମସ୍ତଙ୍କ ପାଇଁ ବନେଇବା ନାସ୍ତା। ଚାଲନ୍ତୁ।
ଏରା ଆଉ ଥରେ କିଚେନ୍କୁ ପଳେଇ ଆସିଲି, ତାଙ୍କୁ ଖାଇବା ପାଇଁ ଦେଇକି ସେ ତାଙ୍କର ଖାଇକି ଦୁଇଟି ପଳେଇଲେ। ତାପରେ ମୁଁ ଏଇଟା ବନଉଛି ସମସ୍ତଙ୍କ ପାଇଁ ଜଳଖିଆ। ଏପଟେ ବସଉଛି ଆଳୁ ମଟର କଷା ବସେଇବି, ସେପଟେ ତାୱା ବସେଇକି ରୁଟି ବନେଇଦେବି। ମସଲା ପକେଇଦେଲି। ମସଲାରେ ହଳଦୀ, ଲଙ୍କାଗୁଣ୍ଡ ସବୁ ପକେଇଦେଲି। ତାକୁ ଭଲରେ କଷିଦେବି। ତାପରେ ଚଣା ମଟରକୁ ପକେଇଦେଇକି ତାକୁ କଷିଦେବି। କଷିଲା ଭଳିଆ ହିଁ କରିଦେବି ଟିକେ, ରୁଟି ସହିତ ଖାଇଦେବେ। ସକାଳର ନାସ୍ତା ଆମର ସେତିକି। ଆଉ ମୋ ହଜବେଣ୍ଡ ପାଇଁ ଟିକେ ଲାଉ ସନ୍ତୁଳା କରିବି। ତାଙ୍କର ଗ୍ୟାଷ୍ଟ୍ରିକ୍ ହେଇଯାଇଛି, ସେ ଟିକେ ମସଲା ମସଲି ଖାଉନାହାନ୍ତି, ତାଙ୍କ ସିଝା ସନ୍ତୁଳା ଖାଉଛନ୍ତି। ତାଙ୍କ ପାଇଁ ସିଝା ସନ୍ତୁଳା ବନେଇଦେବି। ତ କମ୍ପ୍ଲିଟ୍ ହେଇଯିବ ମୋର ନାସ୍ତାର ବନା।
ଉଠ ଉଠ ବାବା, ଗେଟ୍ ବନ୍ଦ ଅଛି, ମୁଁ ଗେଟ୍କୁ ଖୋଲା କରିଦେବି। ଯାଉଛି ଯାଉଛି, ଗେଟ୍କୁ ଖୋଲା କରିଦେଲି, ଗେଟ୍କୁ ଖୋଲା କରିଦେଲି। ଉଠ ଉଠ, ଆଖି ଏପର୍ଯ୍ୟନ୍ତ ଖୋଲିନ, ଉଠି ଯାଅ ଟିକେ, ଉଠି ଯାଅ। ଆଜି ମିନି ମାସିର ଜନ୍ମଦିନ, ୱିଶ୍ କରିଦିଅ ହାପି ବାର୍ଥଡେ କହିକି। ହୁଁ, ବାର୍ଥଡେ ୱିଶ୍ କରିଦେବ ନା? ହୁଁ, କହିଦେ ମିନି, କହିଦେ ମାସି ହାପି ବାର୍ଥଡେ କହିଦେ। ଜୋର ପାଟିରେ କହ। କ'ଣ କହିଲୁ? ମାସି ହାପି ବର୍ଥଡେ। ଓକେ, ହାପା ଦେଇଦେଲା ରେ ତୋର ମାସିକୁ ହାପା ବି ଗୋଟେ। ହାଇ ଗାଇଜ୍, ଏବେ ଜଳଖିଆ କାମ ସରିଲା, ସମସ୍ତେ ଖାଇ ଖୁଆ ସାରିଲେଣି, ଯିଏ ଯୁଆଡ଼େ କଥା ଗଲେଣି। ଏବେ ଲଞ୍ଚ ବନେଇବା, ଭାତ ହେଇଗଲାଣି। ଏବେ ମୋ ବୋଉ ବାହାରେ କାଠ ଚୁଲାରେ ଚିକେନ୍ ରୋଷେଇ କରିବେ। ଆମ ଦୁଇ ଯାର ଶ୍ରାବଣ ମାସ, ତ ଆମର ସାଧା ଭିତରେ ସରିଲା। ଏବେ ଚାଲ ଯିବା ଦେଖିବା।
ଆଜି ଲଞ୍ଚରେ ଚିକେନ୍ ବନା ହେବ, ତ ଚିକେନ୍ର ରେସିପି ଆପଣଙ୍କ ସହ ସେୟାର କରିଦେଉଛି। ଏଇଟା ବୋଉ ବନେଇ ଦେଉଛନ୍ତି। ତେଲ ପକାଇଦେଲେ, ପିଆଜ ପକାଇଦେଲେ, ତେଜପତ୍ର ଆଉ କଞ୍ଚା ଲଙ୍କା ପକାଇକି ତାପରେ ଚିକେନ୍କୁ ପକାଇକି ଭାଜି ଦିଆହେଉଛି। ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ଦିଆହେବ। ତାପରେ ମସଲା ପେଷ୍ଟ କରିକି ରଖିଥିଲି, ଅଦା, ରସୁଣ, ପିଆଜ, ଲଙ୍କା, ଜିରା, ତାକୁ ପକାଇ ଦିଆଗଲା। ଟିକେ ଭାଜି ହେଇଗଲା ପରେ ତାକୁ ପକାଇଦେବା, ତାକୁ ବି କଷିଦେବା। ଟିକେ କଷି ହେଇଗଲା, ଟମାଟର ପଡ଼ିଗଲା। ଟମାଟର ପଡ଼ିକି ତାକୁ ଟିକେ ଘୋଡ଼େଇ ଦେଲୁ, ତ କଷା ହେଇଗଲା ରେଡ଼ି। ଏଟା ବୋଉ କାଠ ଚୁଲାରେ ବାହାରେ ଚିକେନ୍ ବନେଇ ଦେଉଛନ୍ତି। କାଠ ଚୁଲାର ଟେଷ୍ଟ ଆକ୍ଚୁଆଲି ଭଲ ଲାଗେ, ତ ତେଣୁକରି କାଠ ଚୁଲାରେ ଆଜି ଚିକେନ୍ ବନା ହେଉଛି କହିକି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ମୁଁ ତ କେତେଥର ବନେଇଛି, ଆପଣମାନଙ୍କ ସହିତ ସେୟାର କରୁଛି, କିନ୍ତୁ ମୁଁ ଗ୍ୟାସ୍ରେ ବନେଇଥାଏ। ତ ଯେତେ ଯାହା ହେଲେ କୁହନ୍ତିନି କି ମା ହାତର ଟେଷ୍ଟ ସବୁ ଜିନିଷରେ ନଥାଏ, ସେ ହାତ ମାରିଦେଲେ ବି ଠିକ୍ ଲାଗେ।
ଦେଇଛନ୍ତି ଟମାଟର ପକେଇକି। ସେ ଭଲ ଭାବରେ ଘୋଡ଼େଇ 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 କଲେ କଷାରେ ହିଁ ଚିକେନ୍ ପୁରା ସିଝିଯିବ। ଚିକେନ୍ର ବି କେତେ କେତେ ଟାଇମ୍ ଲାଗେ କି ଶୀଘ୍ର ହେଇଯାଏ। ଆଉ କାଠ ଚୁଲାରେ ତ ବହୁତ ଶୀଘ୍ର ହେଇଯାଏ। ଦେଖନ୍ତୁ କେତେ ଡିଲିସିୟସ୍, କେତେ ସୁନ୍ଦର ଦେଖାଯାଉଛି ଆଉ ପୁରା ଟେଷ୍ଟି ହେଇ ବି ଥିଲା। ଭଲ ପୁରା କଷା ହେଇଗଲା ରେଡ଼ି। ତାପରେ ଏଇଠି ଟିକେ ପାଣି ପକେଇକି ଗ୍ରେଭି କରିବା। ଭଲ ଭାବରେ କଷିଦେଲେ ପୁରା ଘୋଡ଼େଇ ଉଠେଇଦେଲେ ଢାଙ୍କଣକୁ। ଘୋଡ଼େଇକି ଭଲସେ ଟିକେ ଆଉଥରେ ଭାଜିକି ସାଇଡ଼୍ରେ ମସଲା ସବୁ କାଢ଼ି କୁଢ଼ା ଦେଉଛନ୍ତି।
ଟେଷ୍ଟି ଚିକେନ କଷା ଦେଖନ୍ତୁ, ରେଡି ହେଇଗଲା। ଟେଷ୍ଟି ଟେଷ୍ଟି ଚିକେନ କଷା। କେତେ ଗରମ ଦଉଛି, ଖରା ଦଉଛି। ଆଡ଼େ ମୋ ଭଣଜା କହୁଛନ୍ତି କି ଗରମ ବହୁତ ଲାଗୁଛି କହିକି। ଗରମ ଲାଗୁଛି କି ବେଟା? ବେଟା, କୁହ କିଛି, ଗରମ ଲାଗୁଛି? ଆଖି ବନ୍ଦ କରିକି ତଳକୁ ହେଇଗଲାଣି, ଆଉ କିଛି କହୁନି।
ଟିକେ ପାଣି ପକେଇଦେବା। ପାଣି ପକେଇ ତାକୁ ଟିକେ ଗ୍ରେଭି କରିଦେବା। ଭାତ ସହିତ ଖାଇବା ପାଇଁ ଠିକ୍ ଲାଗିବ।
ନିଅ ବାବା, କଷା ହେଇଗଲା। ଏବେ ପାଣି ଢାଳିବା, ଟିକେ ଗ୍ରେଭି ତରକାରୀ କରିବା। ହେଇଗଲା। ଏବେ ଭଲ ଭାବରେ ଇଏ ଫୁଟିଯାଉ, ରେଡ଼ି ହେଇଯିବ ଆମ ଚିକେନ ତରକାରୀ।
ହେଇଯାଉ, ଫୁଟିଯାଉ।
ଚିକେନ ତରକାରୀ ରେଡ଼ି ହେଇଗଲା ଆମର। ଓହୋ, କେତେ ଗରମ ଦଉଛି ପୁରା ଖରାରେ। ବୋଉ ବସିକି ଏଇଠି କରିଦେଲେ କାଠ ଚୁଲାରେ ବାହାରେ। ଏଗୁଡ଼ା ସବୁ ଏବେ ରଖାରଖି କରିଦେବା। ରେଡ଼ି ହେଇଗଲା ଚିକେନ, ତାପରେ ଖାଇବା ପାଇଁ ଦେବା। ଓହ, କେତେ ଗରମ ବାହାରେ! ଶ୍ରାବଣ ମାସରେ ବି ଏତିକି ଖରା ହେଉଛି ଯେ କହିବା କଥା ନାହିଁ। ବାହାରେ ଥିଲେ ଆପଣମାନେ ତ ଦେଖିଥିବେ, ଗରମ ଲାଗୁଛି ବହୁତ। କରିଦେଲେ ରୋଷେଇ, ମୁଁ ଖାଲି ଭିଡ଼ିଓ ସୁଟ୍ କରିଦେଲି। ଫିର୍ ବି ମୁଁ ତ ଠିଆ ହେଇକି ମୋତେ ଏତେ ଗରମ ଲାଗିଲା ଖରାରେ। ସେ ତ ଖରାରେ ବସିକି ସେଇଠି କାଠ ଚୁଲାରେ ଚିକେନ୍ ତରକାରୀ ରୋଷେଇ କଲେ। ବହୁତ ବହୁତ ଆକ୍ଚୁଆଲି କାଠ ଚୁଲାରେ ତରକାରୀ ଫରକାରୀ କରିଦିଅନ୍ତି, ବହୁତ ଟେଷ୍ଟି ବି ଲାଗେ। ତା ପାଇଁ ଚିକେନ୍ ତରକାରୀଟା ଆଜି କାଠ ଚୁଲାରେ ହେଲା, ଆପଣମାନଙ୍କ ସହିତ ସେୟାର କରିଦେଲି। କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣାଇବେ। କ'ଣ କରୁଛି ମୋ ବେଟା? ମୋତେ କହୁଛି କି ମାମି, ତମେ ଭିଡ଼ିଓ କରୁଛ? ୟେସ୍ ବେଟା। ତାକୁ ଯାଉଛି ଏବେ ଗଧେଇ ଦେବି, ଗଧେଇକି ତାକୁ ଖୁଆଇଦେବି। 11:30 ହେଇଗଲାଣି, ତାର ଖାଉ ଖାଉ 12ଟା ହେବ। ଆପେଲ ଧରିଦେଇଛି, ଏବେ ଆପେଲ ଖାଇଦେଇଛି। ଭାତ କେତେବେଳେ ଖାଇବ କେଜାଣେ? କ'ଣ ଖାଇବ ଭାତ? ଆଚ୍ଛା, what is your name? Father name Lakshman Baral ନା? ହଁ, your name କ'ଣ? ତୋ ନାଁ କ'ଣ? ତୋ ନାଁ କ'ଣ? କୁଲଦୀପ ବରାଳ। ଆଚ୍ଛା, ହଉ। ଆଉ କ'ଣ ଖାଉଛ? ଆପେଲ ଖାଉଛ? ହୁଁ, ଆପେଲ ଖାଉଛ? Okay, A for apple. Good boy. ଆଚ୍ଛା, ଚାଲ ଫିନିଶ କର ଶୀଘ୍ର। ଆଉ ଯଦି ଖାଇପାରୁନ, ଯାଅ ବାବାଙ୍କୁ ଦେଇଦିଅ। ଆଉ ନ ପାରୁଛ ଯଦି ବାବାଙ୍କୁ ଦେଇଦିଅ, ଯାଅ। ହଁ, ସେତିକି ବେଟା, ସେତିକି ଖାଅ, ବାବାଙ୍କୁ ଦେଇଦିଅ, ଯାଅ। ମସ୍ତି, କେତେ ମସ୍ତି କରୁଛ? ମୋ ପୁଅର ପାଠ ପଢ଼ାପଢ଼ି ସରିଲା, କିନ୍ତୁ ପଢ଼ିଲାନି ଆଜି। ତାকে ରେ ରେ ହେଉଛି, କ'ଣ ହେଇଛି କି ଜଣେ ତାର ସବୁ ବହି ଖାତା ଏଠି ସବୁ ପକେଇ ଦେଇକି ପଳେଇଲା ସେ। ମୁଁ ଯାଇ ଏବେ ଡିନର୍ ବନେଇବା। ଚାଲନ୍ତୁ, ସେ ଯାଇଛି, ପଳେଇଛି ତା ବାବା ପାଖକୁ। ତ ବହି ଖାତା ଟିକେ ରଖିଦେବା ଏବେ ଭଲରେ। ବନେଇବା ପଳେଇ ଆସି ଡିନର୍ ବନେଇବା। ସନ୍ତୁଳା ହେଇଯାଇଛି, ରୁଟି ବନେଇବା ଏବେ। ଆପଣଙ୍କୁ ଦେଖିଦେଉଛି, ସନ୍ତୁଳା, ଭେଜିଟେବୁଲ୍ ସନ୍ତୁଳା କରାହେଇଛି। ଭେଜିଟେବୁଲ୍ ସନ୍ତୁଳା କରାହେଲା, କରିକି ରଖା ହେଇଯାଇଛି, ବୋଉ କରିଦେଇଥିଲେ।
ଏବେ ମୋ ପୁଅ ପାଇଁ ପୁରୀ ଛାଣି ଦେଉଥିଲି। ତାର ପୁରୀ ବହୁତ ପସନ୍ଦ, ପୁରୀ ଖାଇଦିଏ ସିଏ। ଦେଖିବେ ୟାପରେ କେମିତି ପୁରୀ ସେ ଖାଇଦେବ, ବହୁତ ଟେଷ୍ଟି ଲାଗେ ତାକୁ। ତ କରିଦେଲେ। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ତ please like, share and subscribe କରିଦେବେ। ସବସ୍କ୍ରାଇବ୍ ଦ୍ୱାରା ମୁଁ ଯାହା ଡେଲି କରିବି ଆପଣମାନଙ୍କୁ ପହଞ୍ଚିଯିବ। ପ୍ଲିଜ୍ ସବସ୍କ୍ରାଇବ୍ କରିକି ମୋତେ ଆଗକୁ ବଢ଼ିବା ପାଇଁ ହୌସଲା ଦିଅନ୍ତୁ। ବାଏ।
କନ କନ ପୁଲି ଖାଉଛୁ? Good boy, tasty. ମୋ ବେଟାର ପସନ୍ଦିତା ଚିଜ ହେଇଛି ଆଜି। ଆରାମସେ, ଧୀରେ ଧୀରେ।
ଟେଷ୍ଟି ଏମି ଟେଷ୍ଟି ଟେଷ୍ଟି।
ଖୋଲିଗଲା।
ହଁ, ଖାଅ।
ଖୋଲି ଦେଇଛି।
ହୁଁ, ଖାଅ। ହୁଁ, ଖାଅ।
ତୁଲି ଦେଇଛି।
ଖାଅ ତ। ହଁ, ଖାଅ। Good boy.